ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 31 ଅକ୍ଟୋବର 2022 ସୋମବାର, ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ସବୁ କେଉଁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ସହ ଶେଷ ଯାଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। ଭାରତରେ ତିଆରି ହେବ C-295 ଯୁଦ୍ଧ ବିମାନ। ମେକ୍ ଇନ୍ ଇଣ୍ଡିଆ ବା ଆତ୍ମନିର୍ଭର ଭାରତ ଯୋଜନାରେ ଆଉ ଏକ ସଫଳତା ଯୋଡ଼ି ହେଉଛି। ବାୟୁସେନାର ଆବଶ୍ୟକତା ପୂରଣ ନିମନ୍ତେ ଭାରତରେ ତିଆରି ହେବ C-295 ପରିବହନକାରୀ ଯୁଦ୍ଧ ବିମାନ। ମଧ୍ୟମ ବର୍ଗର ଏହି ପରିବହନକାରୀ ଯୁଦ୍ଧ ବିମାନ ତିଆରି ନିମନ୍ତେ ଗୁଜରାଟର ବରୋଦାରେ ତିଆରି ହେବ ପ୍ଲାଣ୍ଟ। ରବିବାର ଏହି ପ୍ଲାଣ୍ଟର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁରୋପର ଏରୋସ୍ପେସ୍ କମ୍ପାନୀ ଏୟାରବସ୍ ଓ ଟାଟା ଗ୍ରୁପ୍ ମିଳିତ ଭାବେ ଏହି ଯୁଦ୍ଧ ବିମାନ ନିର୍ମାଣ କରିବେ। ଯୁଦ୍ଧ ବିମାନ ତିଆରି ପ୍ଲାଣ୍ଟର ଶିଳାନ୍ୟାସ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ C-295 ଯୁଦ୍ଧ ବିମାନ ବାୟୁସେନାର ଶକ୍ତି ବୃଦ୍ଧି କରିବ। ଏହା ଭାରତର ଆବଶ୍ୟକତା ସହିତ ଅନ୍ୟ ଦେଶର ଆବଶ୍ୟକତାକୁ ମଧ୍ୟ ପୂରଣ କରିବ, କାରଣ ଭାରତ ତିଆରି ଯୁଦ୍ଧ ବିମାନ ଅନ୍ୟ ଦେଶକୁ ବିକ୍ରି କରାଯିବ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଭାରତ ଏବେ ବିଶ୍ୱ ନିର୍ମାଣ କେନ୍ଦ୍ର ହେବାକୁ ଯାଉଛି। ବିଶ୍ୱ ପାଇଁ ଭାରତ ଜିନିଷ ତିଆରି କରିବ। ଭାରତରେ ପ୍ରଥମ କରି ଏକ ଘରୋଇ କମ୍ପାନୀ ଯୁଦ୍ଧ ବିମାନ ତିଆରି କରିବ। ଏହି ପ୍ଲାଣ୍ଟ ତିଆରି ପାଇଁ 22,000 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଖବର ରହିଛି। ଫୁଲିଝରଣ ଦର୍ଶନ ପାଇଁ ଯିବା ସମୟରେ ଅଘଟଣ, ପୋଲ ଭିତରକୁ ଗଳି ପଡ଼ିଲା ଦୁଇ କାର। ଭବାନୀପାଟଣାରୁ ଫୁଲିଝରଣ ଦର୍ଶନ ପାଇଁ ଯିବା ସମୟରେ ଅଘଟଣ। ପୋଲ ଦବିଯିବାରୁ ଦୁଇ କାର ପୋଲ ଭିତରେ ପଡ଼ିଯାଇଥିବା ସୂଚନା ମିଳିଛି। ଭବାନୀପାଟଣା ଅନ୍ତର୍ଗତ ରାଜ୍ୟ ରାଜପଥର 44 ନମ୍ବର ଭାଗୀରଥୀ ପାର୍କ ପାଖରେ ପୋଲ ଦବିଯିବାରୁ ଏହି ଦୁଇଟି କାର ପୋଲ ଭିତରେ ପଡ଼ିଯାଇଛି। କାର ଭିତରେ ଥିବା ସମସ୍ତ ଯାତ୍ରୀଙ୍କୁ ସ୍ଥାନୀୟ ଲୋକ ଓ ପୋଲିସ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ସମସ୍ତେ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି ବୋଲି ଖବର ରହିଛି। ତାଙ୍କ ଅବସ୍ଥା ଏବେ ସୁଧାରରେ ଅଛି ବୋଲି ଖବର ରହିଛି। ବିଜେପିକୁ କେଜରିୱାଲଙ୍କ ଟାର୍ଗେଟ। ୟୁସିସି ଲାଗୁ କରିବା ମାମଲାରେ ବିଜେପିକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ଗୁଜୁରାଟ ଗୃହମନ୍ତ୍ରୀ ହର୍ଷ ସାଙ୍ଘଭି ଘୋଷଣା କରିଥିଲେ ଯେ ରାଜ୍ୟରେ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବାକୁ କେନ୍ଦ୍ର ଏକ କମିଟି ଗଠନ କରିବାକୁ ନିଷ୍ପତ୍ତି ନେଇଛି, ଯାହାକୁ ନେଇ ବିଜେପିକୁ ଟାର୍ଗେଟ କରିଛନ୍ତି କେଜରିୱାଲ। ସେ ଏହି ପ୍ରସଙ୍ଗରେ ପ୍ରଶ୍ନ କରି ପଚାରିଛନ୍ତି ଯେ କାହିଁକି ବିଜେପି ଦେଶରେ ୟୁନିଫର୍ମ ଲାଗୁ କରୁନାହିଁ? ବିଜେପିର ଉଦ୍ଦେଶ୍ୟ ଖରାପ। ସମ୍ବିଧାନର ଧାରା 44ରେ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି ଯେ ୟୁସିସି ଲାଗୁ କରିବା କେନ୍ଦ୍ରର ଦାୟିତ୍ୱ। ଏଣୁ ସରକାରଙ୍କୁ ୟୁନିଫର୍ମ ସିଭିଲ କୋଡ୍ ଲାଗୁ କରିବା ଉଚିତ। ସବୁ ସମ୍ପ୍ରଦାୟର ଲୋକଙ୍କ ମତ ଓ ଅନୁମତି ସହ ଏ ନିଷ୍ପତ୍ତି କରାଯିବା ଉଚିତ ବୋଲି ଶ୍ରୀ କେଜରିୱାଲ କହିଛନ୍ତି। କାଳ ସାଜିଲା ଝୋଲା ପୋଲ। 114, ସରି, 140 ବର୍ଷ ପୁରୁଣା ପୋଲ ଫିଟନେସ୍ ସାର୍ଟିଫିକେଟ୍ ନଥାଇ ଖୋଲି ଦିଆଯାଇଥିଲା। ଗୁଜୁରାଟ ମୋରବି ଜିଲ୍ଲାର ମାଛୁ ନଦୀରେ ରବିବାର ସନ୍ଧ୍ୟାରେ ଭାଙ୍ଗି ପଡ଼ିଥିବା ପୋଲ 140 ବର୍ଷ ତଳେ ନିର୍ମାଣ ହୋଇଥିଲା। ମୋରବି ବଂଶର ଶାସକ ସାର ବାଘାଜୀ ଠାକୁରଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଏହି ପୋଲର ଲମ୍ବ 233 ମିଟର ଏବଂ ଚଉଡ଼ା 4.6 ଫୁଟ। ପ୍ରାୟ 7 ମାସ ଧରି ମରାମତି ପରେ 4 ଦିନ ତଳେ ଖୋଲିଥିବା ଏହି ପୋଲ ରବିବାର ରାତିରେ ଭୁଶୁଡ଼ି ପଡ଼ିବାରୁ 100 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଥିବା ଖବର ରହିଛି। ଅନେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ଦୀର୍ଘ ଦିନ ଧରି ଲୋକଙ୍କ ଯାତାୟାତ ପାଇଁ ଏହି ପୋଲ ବନ୍ଦ ଥିଲା। ତେବେ 7 ମାସ ତଳେ ଏହି ଘରୋଇ କମ୍ପାନୀକୁ ଉକ୍ତ ପୋଲର ନବୀକରଣ ଏବଂ ମରାମତି ଦାୟିତ୍ୱ ଦିଆଯାଇଥିଲା। ଅକ୍ଟୋବର 26 ତାରିଖ ଗୁଜୁରାଟ ନବବର୍ଷରେ ଉକ୍ତ ପୋଲକୁ ଘରୋଇ କମ୍ପାନୀ ଦ୍ୱାରା ଖୋଲାଯାଇଥିଲା। ତେବେ ଚକିତ କରିବା ଭଳି ବିଷୟ ହେଲା, ମରାମତି ଓ ନବୀକରଣ ପରେ ଉକ୍ତ ପୋଲକୁ ଫିଟନେସ୍ ବା ଯାତାୟାତ ପାଇଁ ଯୋଗ୍ୟ ପ୍ରମାଣପତ୍ର ପ୍ରଦାନ କରାଯାଇନଥିଲା। ମୋରବି ଗସ୍ତ କରିପାରନ୍ତି ମୋଦି, ପୋଲ ଭୁଶୁଡ଼ିବା ପରେ ରଦ୍ଦ କଲେ ରୋଡ୍ ଶୋ। ଗୁଜୁରାଟର ମେମୋରିଆଲ ରବିବାର ମୋରବିରେ ସନ୍ଧ୍ୟାରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ଏଠାରେ ଥିବା କେବଲ ବ୍ରିଜ ହଠାତ୍ ଭାଙ୍ଗିଯିବା ଫଳରେ ଲୋକେ ନଦୀରେ ମଧ୍ୟରେ ପଡ଼ିଯାଇଥିଲେ।
ପୋଲ ଉପରେ କ୍ଷମତାଠାରୁ ଅଧିକ ଲୋକ ଜମା ହୋଇଥିବାରୁ ଏହି ଦୁର୍ଘଟଣା ଘଟିଥିବା କୁହାଯାଉଛି। ଏହି ଘଟଣା ଏବେ ଏପର୍ଯ୍ୟନ୍ତ ମୃତକଙ୍କ ସଂଖ୍ୟା 100 ଟପିଥିବା ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଏହି ଦୁର୍ଘଟଣା ପରେ ଗୁଜରାଟ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବେ ଗୁଜରାଟ ଗସ୍ତରେ ଅଛନ୍ତି। ରବିବାର ସେ ତାଙ୍କ 3 ଦିନିଆ ଗୁଜରାଟ ଗସ୍ତ ଆରମ୍ଭ କରିଥିଲେ। ତେବେ ସୋମବାର ଅହମ୍ମଦାବାଦରେ ହେବାକୁ ଥିବା ମୋଦିଙ୍କ ସାର୍ବଜନିକ ରୋଡ ଶୋକୁ ରଦ୍ଦ କରିଦିଆଯାଇଛି ବୋଲି ଖବର ରହିଛି। କ୍ୟାଚ୍ ଓ ରନ୍ ଆଉଟ୍ ଛାଡ଼ି ମ୍ୟାଚ୍ ହାରିଲା ଭାରତ। ଟି-20 ବିଶ୍ୱକପ୍ର ଆଜି ଖେଳାଯାଇଥିବା ମ୍ୟାଚ୍ରେ ଭାରତକୁ 5 ୱିକେଟରେ ହରାଇଲା ଦକ୍ଷିଣ ଆଫ୍ରିକା। ଦୁଇଟି ବଲ୍ ବାକି ଥାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି ପ୍ରତିପକ୍ଷ ଟିମ୍। ଏହି ମ୍ୟାଚ୍ ଖୁବ୍ ସଂଘର୍ଷପୂର୍ଣ୍ଣ ଥିଲା। ଭାରତ ପକ୍ଷରୁ ଏକାଧିକ କ୍ୟାଚ୍ ଓ ରନ୍ ଆଉଟ୍ ଚାନ୍ସକୁ ହାତଛଡ଼ା କରାଯାଇଛି। କୋହଲି ଓ କ୍ୟାପ୍ଟେନ୍ ରୋହିତ ନିଶ୍ଚିତ କ୍ୟାଚ୍ ଓ ରନ୍ ଆଉଟ୍ ଅବସରକୁ ହାତଛଡ଼ା କରିଥିଲେ, ଯାହା ମ୍ୟାଚ୍ ପରାଜୟର ମୁଖ୍ୟ କାରଣ ହୋଇଛି। ସେପଟେ ଜୀବନ ଦାନ ପାଇବା ପରେ ଔଦନ ମାର୍କରମ ଓ ମିଲରଙ୍କ ଲଢୁଆ ଅର୍ଦ୍ଧଶତକ ଦକ୍ଷିଣ ଆଫ୍ରିକାକୁ ବିଜୟ କରିଥିଲା ବୋଲି ଖବର ରହିଛି। ପ୍ରଥମେ ବ୍ୟାଟିଂ କରି ଭାରତୀୟ ଦଳ ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ 133 ରନ୍ କରିପାରିଥିଲା। ଦକ୍ଷିଣ ଆଫ୍ରିକା ଲକ୍ଷ୍ୟକୁ ପିଛା କରି 19.4 ଓଭରରେ 5 ୱିକେଟ୍ ହରାଇ 137 ରନ୍ କରିନେଇଥିଲା ବୋଲି ଖବର ରହିଛି। ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କ ମୃତ୍ୟୁ, କାରଣ ସ୍ପଷ୍ଟ। ବରଗଡ଼ ଜିଲ୍ଲା ଭେଡ଼େନ ଥାନା ଅନ୍ତର୍ଗତ ଜାମଡୋଲ ଗ୍ରାମରେ ଘଟିଛି ଦୁଃଖଦ ଘଟଣା। ଗୋଟିଏ ପରିବାରର ଚାରି ଜଣ ସଦସ୍ୟଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘର ଭିତରେ ପଡ଼ି ରହିଛି ସମସ୍ତଙ୍କ ମୃତଦେହ। ଜାମଡୋଲ ଗାଁର ଶେଷ ମେହେର, ସ୍ତ୍ରୀ କ୍ଷୀରେଶ୍ୱରୀ ମେହେର, ପୁଅ ଅରବିନ୍ଦ ମେହେର ଓ ଝିଅ ଶିବାନୀ ମେହେରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଥିବା ବେଳେ ମୃତ୍ୟୁର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଭିଏମ୍ରୁ ଦଳୀୟ ସଂକେତ ହଟାଯିବା ମାମଲା ସୋମବାର ଶୁଣାଣି କରିବେ supreme court. Electronics voting machine ବା ଇଭିଏମ୍ ସହ ବାଲାଟ ପେପରରେ ଦଳୀୟ ସଂକେତ ସ୍ଥାନରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରଖିବାକୁ ଆବେଦନ କରି ସୁପ୍ରିମକୋର୍ଟରେ ହୋଇଥିବା ଏକ ମାମଲା ଶୁଣାଣି ସୋମବାର ହେବାର ସମ୍ଭାବନା ରହିଛି। ଆଇନଜୀବୀ ଅଶ୍ୱିନୀ କୁମାର ଉପାଧ୍ୟାୟଙ୍କ ତରଫରୁ ସୁପ୍ରିମକୋର୍ଟରେ ହୋଇଥିବା ମାମଲା ଅନୁଯାୟୀ, ଇଭିଏମ୍ ଓ ବାଲାଟ ପେପରରେ ଦଳୀୟ ସଂକେତ ବଦଳରେ ପ୍ରାର୍ଥୀଙ୍କ ବୟସ, ଶିକ୍ଷାଗତ ଯୋଗ୍ୟତା ଓ ଫଟୋ ରହିଥିଲେ ନିର୍ମଳ ଭାବମୂର୍ତ୍ତି ସମ୍ପନ୍ନ, ଜନସେବାରେ ବ୍ରତୀ ପ୍ରାର୍ଥୀଙ୍କୁ ବାଛିବାରେ ଭୋଟରମାନଙ୍କୁ ସୁବିଧା ହେବ ବୋଲି ଏନେଇ ଖବର ରହିଛି। ଓଡ଼ିଶାରେ ପ୍ରମୁଖ ବ୍ରିଜ ଦୁର୍ଘଟଣା। ଭୁବନେଶ୍ୱରର ବମିଖାଲଠାରୁ ବଲାଙ୍ଗୀର ଯାଏଁ ଓଡ଼ିଶାରେ ବିଭିନ୍ନ ସ୍ଥାନରେ ଅନେକ ବ୍ରିଜ ଭୁଶୁଡ଼ିବା ଘଟଣା ଦେଖିବାକୁ ମିଳିଛି। ସେଥିରେ କେତେକ ପୁରୁଣା ବ୍ରିଜ ହୋଇଥିବା ବେଳେ ଆଉ କେତେକ ନିର୍ମାଣାଧୀନ ଅବସ୍ଥାରେ ଭାଙ୍ଗି ପଡ଼ିଛି। ବେଶୀ ପୂର୍ବର କଥା ନୁହେଁ, ଗତ 5 ବର୍ଷ ମଧ୍ୟରେ ଘଟିଥିବା କିଛି ପ୍ରମୁଖ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାକୁ ଆସିଛି। ଏଥିରେ କିଛି ଲୋକଙ୍କ ମୃତ୍ୟୁ ଘଟିବା ସହ ଅନେକ ଗୁରୁତର ଆହତ ହୋଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟର ଶତାଧିକ ବ୍ରିଜ, ଓଭରବ୍ରିଜ ଶୋଚନୀୟ ଅବସ୍ଥାରେ ରହିଛି, ଯାହା ରାଜଧାନୀ ଭୁବନେଶ୍ୱରରୁ ଜାଣିହେବ। ଏହି ମହାନଗରକୁ ପ୍ରବେଶ କରୁଥିବା ରାସ୍ତାଗୁଡ଼ିକର ବ୍ରିଜ ଭାଙ୍ଗିରୁଜି ଗଲାଣି। ବ୍ରିଜ ବାଡ଼ାରେ ରଙ୍ଗ ଦେଇ ଦୃଷ୍ଟି ହଟାଇବାକୁ ଚେଷ୍ଟା କରାଯାଉଛି ବୋଲି ଖବର ରହିଛି। ଝାରପଡ଼ା ଜେଲରେ ଭେଟାଭେଟି ହେଲେ ଅର୍ଚ୍ଚନା ଜଗବନ୍ଧୁ। ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ 15 ମିନିଟ୍ ହେଲେ କଥାବାର୍ତ୍ତା। ଅର୍ଚ୍ଚନା ଜଗବନ୍ଧୁ ଭେଟାଭେଟି। ଭୁବନେଶ୍ୱର ଝାରପଡ଼ା ଜେଲରେ ସ୍ୱାମୀ ସ୍ତ୍ରୀ ଭେଟ ହୋଇଛନ୍ତି। ଜେଲ୍ ମଧ୍ୟରେ ଦ୍ୱିତୀୟ ଥର ପାଇଁ ସାକ୍ଷାତ କରିଛନ୍ତି। ସହକାରୀ ଜେଲର ଓ ଅନ୍ୟ ସୁରକ୍ଷାକର୍ମୀଙ୍କ ଉପସ୍ଥିତିରେ ଉଭୟ 15 ମିନିଟ୍ ପାଇଁ କଥାବାର୍ତ୍ତା ହୋଇଛନ୍ତି। ଗତ ରବିବାର ଉଭୟ ପରସ୍ପରକୁ ଭେଟିଥିଲେ। ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ ବ୍ଲାକମେଲ ଘଟଣାରେ ଉଭୟ ଜେଲରେ ଅଛନ୍ତି। ସ୍ୱାମୀ ସ୍ତ୍ରୀ ଉଭୟ ଜେଲରେ ଥିଲେ ପରସ୍ପରକୁ ସପ୍ତାହରେ ଥରେ ଭେଟିବାକୁ ଜେଲ୍ ମାନୁଆଲରେ ନିୟମ ରହିଛି। ବ୍ଲାକମେଲ ଅଭିଯୋଗରେ ଅକ୍ଟୋବର 7ରେ ଅର୍ଚ୍ଚନା ନାଗ ଗିରଫ ହୋଇଥିଲେ ବୋଲି ଖବର ରହିଛି। ଜମ୍ମୁ ଓ କାଶ୍ମୀର ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ, 3000 ବେକାରୀ ପାଇଲେ ନିଯୁକ୍ତି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ ଓ କାଶ୍ମୀର ରୋଜଗାର ମେଳାକୁ ଭିଡ଼ିଓ ବାର୍ତ୍ତା ଜରିଆରେ ସମ୍ବୋଧନ କରିଛନ୍ତି। ସମବେତ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ଆଜିର ଦିନଟିକୁ ଜମ୍ମୁ ଓ କାଶ୍ମୀର ଯୁବକ ଯୁବତୀମାନଙ୍କ ନିମନ୍ତେ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ ଭାବେ ଅଭିହିତ କରିଛନ୍ତି। ଜମ୍ମୁ ଓ କାଶ୍ମୀରର 20ଟି ବିଭିନ୍ନ ସ୍ଥାନରେ ନିଯୁକ୍ତି ପତ୍ର ପାଇଥିବା 3000 ଯୁବକ ଯୁବତୀଙ୍କୁ ସେ ଅଭିନନ୍ଦନ ଜଣାଇଥିଲେ। ଏହି ପିଲାମାନେ ପିଡବ୍ଲ୍ୟୁଡି, ସ୍ୱାସ୍ଥ୍ୟ ବିଭାଗ, ଖାଦ୍ୟ ଓ ସାଧାରଣ ବଣ୍ଟନ, ପଶୁ ସମ୍ପଦ, ଜଳଶକ୍ତି, ଶିକ୍ଷା ଓ ସଂସ୍କୃତି ବିଭାଗର କାର୍ଯ୍ୟକାର କରିବାର ସୁଯୋଗ ପାଇବେ ବୋଲି ସେ କହିଥିଲେ।
ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ହେଭିୱେଟ୍ ନେତା। ଗାଁ ଗାଁ ବୁଲି ମାଗୁଛନ୍ତି ଭୋଟ। ଧାମନଗରରେ ଜମୁଛି ନିର୍ବାଚନୀ ପ୍ରଚାର। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବାକୁ ଡେରା ପକାଉଛନ୍ତି ବରିଷ୍ଠ ନେତା ଓ ମନ୍ତ୍ରୀ। ପ୍ରଚାର କରିବାକୁ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଗାଁ ଗାଁ ବୁଲି ଲୋକଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ଧାମନଗର ଉପନିର୍ବାଚନର ପ୍ରଚାର ବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ କହିଛନ୍ତି, ଗୋରା ବି ଦିନେ ଶାସନ କରୁଥିଲେ। ସେହିପରି ରାବଣ ଓ ଦୁର୍ଯ୍ୟୋଧନଙ୍କ ଅହଙ୍କାର ବି ରହିନାହିଁ। ଏପରି କିଛି କହି ଶାସକ ବିଜେଡିକୁ ତେରେଛା ବାଣ ମାରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଅନ୍ୟପଟେ ବିଧାୟକ ଅରୁଣ ସାହୁ କହିଛନ୍ତି, ଲୋକ ବିଜେଡି ସହ ଅଛନ୍ତି। ଏସବୁ ଭିତରେ ଶନିବାର ତୃତୀୟ ଥର ପାଇଁ ଉଭୟ ଦଳ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପରସ୍ପର ବିରୋଧରେ ଫେରାଦ ହୋଇଛନ୍ତି। ନବୀନଙ୍କ ପଦ୍ମପୁର ପ୍ୟାକେଜକୁ ନେଇ ବର୍ଷିଲା ବିଜେପି। କହିଲା, ନେତା ମରିଗଲା ପରେ କାହିଁକି ଘୋଷଣା କରନ୍ତି ମୁଖ୍ୟମନ୍ତ୍ରୀ? ପଦ୍ମପୁର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ପରେ ଯେକୌଣସି ମୁହୂର୍ତ୍ତରେ ଏଠାରେ ଉପନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇପାରେ। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଦ୍ମପୁର ପାଇଁ ବଡ଼ ଘୋଷଣା କରିଛନ୍ତି। ପଦ୍ମପୁର ନିର୍ବାଚନ ମଣ୍ଡଳୀ ପାଇଁ ନବୀନ 488 କୋଟି ଟଙ୍କାର ପ୍ରକଳ୍ପ ଲୋକାର୍ପଣ କରିଛନ୍ତି ବୋଲି ଖବର ରହିଛି। ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବ। ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ ବୋଲି ରାଷ୍ଟ୍ରପତି ଶ୍ରୀ ମୁର୍ମୁ କହିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଭେଟିଲେ ଜାତିସଂଘ ସୁରକ୍ଷା ପରିଷଦର ଆତଙ୍କବାଦ ବିରୋଧୀ କମିଟିର ପ୍ରତିନିଧି। ରାଷ୍ଟ୍ରପତି କହିଛନ୍ତି ଯେ ଆତଙ୍କବାଦ ବିରୋଧରେ ଲଢ଼େଇ କରିବା ପାଇଁ ଭାରତ ପ୍ରତିଶ୍ରୁତିବଦ୍ଧ। ଦଶନ୍ଧି ଧରି ଭାରତ ଆତଙ୍କବାଦର ଶିକାର ହୋଇ ଆସୁଛି। ରାଷ୍ଟ୍ରପତି ଭବନ ଦ୍ୱାରା ଜାରି ହୋଇଥିବା ବିବୃତ୍ତି ଅନୁଯାୟୀ, ରାଷ୍ଟ୍ରପତି ଆତଙ୍କବାଦୀଙ୍କ ପ୍ରତି ଶୂନ୍ୟ ସହନଶୀଳତା ନୀତି ଗ୍ରହଣ କରାଯିବା ଉଚିତ ବୋଲି ସେ କହିଛନ୍ତି। ଶେଷ ବେଳକୁ ସୌନ୍ଦର୍ଯ୍ୟ ଚିନ୍ତା, ସରିବ ତ 24.46 କୋଟି ଟଙ୍କା କାମ। ରାଉରକେଲାରେ ବର୍ଷ ବର୍ଷ ଧରି କଚ୍ଛପ ଗତିରେ ଚାଲୁଥିବା ସ୍ମାର୍ଟ ସିଟି ପ୍ରକଳ୍ପଗୁଡ଼ିକ ଶେଷ ବେଳକୁ ଜୋର ଧରିଛି। ଆସନ୍ତା ଡିସେମ୍ବର ଦ୍ୱିତୀୟ ସପ୍ତାହ ସୁଦ୍ଧା, ଅର୍ଥାତ୍ ବିଶ୍ୱ ପୁରୁଷ ହକି ପୂର୍ବରୁ ସହରରେ ଚାଲିଥିବା ସମସ୍ତ କାମ ସରିବାକୁ ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସରକାରଙ୍କ ବିଭିନ୍ନ ବିଭାଗର ମନ୍ତ୍ରୀ ଓ ସଚିବମାନେ ଘନ ଘନ ରାଉରକେଲା ଗସ୍ତରେ ଆସୁଛନ୍ତି। ଚାଲିଥିବା କାମଗୁଡ଼ିକ ସ୍ଥିତି ଅନୁଧ୍ୟାନ କରିବା ସହ ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରୁଛନ୍ତି। କାରଣ ଆସନ୍ତା 2023 ଜାନୁଆରୀ 13ରେ ନିର୍ମାଣାଧୀନ ହକି ଷ୍ଟାଡିୟମରେ ହେବାକୁ ଯାଉଛି ପୁରୁଷ ବିଶ୍ୱ ହକି ପ୍ରଥମ ମ୍ୟାଚ୍। ସମୟ ଯେତିକି ପାଖେଇ ଆସୁଛି, ଚାଲିଥିବା କାମଗୁଡ଼ିକର ବେଗ ସେତିକି ତୀବ୍ର ହେଉଛି ବୋଲି ସୂଚନା ରହିଛି। ପିଡିଏସ୍ ଦୁର୍ନୀତି ଅଭିଯୋଗ ନେଇ ବିଡିଓଙ୍କ ଦ୍ୱାରସ୍ଥ ହେଲେ ହିତାଧିକାରୀ। ନୂଆପଡ଼ା ଜିଲ୍ଲାରେ ହିତାଧିକାରୀଙ୍କୁ ମିଳୁନି ପିଡିଏସ୍ ସାମଗ୍ରୀ, କାର୍ଡ ବନ୍ଦ ହୋଇଥିବା କହି ଫେରାଇ ଦେଉଛନ୍ତି। ଏଭଳି ଦୃଶ୍ୟ ନୂଆପଡ଼ା ଜିଲ୍ଲା ତୁକୁଲା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି। ହିତାଧିକାରୀ ପଞ୍ଚାୟତକୁ ସାମଗ୍ରୀ ଆଣିବାକୁ ଗଲେ ତୁମର କାର୍ଡ ବନ୍ଦ ହୋଇଯାଇଛି କହି ଫେରାଇ ଦେଉଥିବା ବେଳେ ଅନେକ ମୃତକଙ୍କ ବ୍ୟକ୍ତିଙ୍କ ନାଁରେ ଚାଉଳ ଉଠାଣ ହେଉଛି। ଅନ୍ୟତ୍ର ବିବାହ ଦେଉଥିବା ଝିଅମାନଙ୍କ ନାମ କଟିଯାଇଛି କହି ସେହି ଚାଉଳକୁ ନିଜେ ଆତ୍ମସାତ କରୁଥିବା ସ୍ଥାନୀୟ ହିତାଧିକାରୀ ଅଭିଯୋଗ କରିଛନ୍ତି। ଅନେକ ହିତାଧିକାରୀଙ୍କ କାର୍ଡରେ ଚାଉଳ ଉଠାଣ ହେଉଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ପାଉନଥିବା ଅଭିଯୋଗ ହୋଇଛି। ଏନେଇ ଖଡ଼ିଆଳ ଯୋଗାଣ ନିରୀକ୍ଷକ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ତେବେ ହିତାଧିକାରୀଙ୍କ ପିଡିଏସ୍ ସାମଗ୍ରୀ ଖାଉଛି କିଏ, ତଦନ୍ତ ପରେ ଜଣାପଡ଼ିବ ସତ୍ୟାସତ୍ୟ। ହିତାଧିକାରୀ ତାଙ୍କ ଅଧିକାର ଫେରି ପାଇବେ। ଯୋଗାଣ ନିରୀକ୍ଷକଙ୍କ ତଦନ୍ତ କେତେ ଫଳପ୍ରଦ ହେଉଛି ଓ ଯୋଗ୍ୟ ହିତାଧିକାରୀ କେବେ ପିଡିଏସ୍ ସୁବିଧା ପାଉଛନ୍ତି, ତାହା ସମୟକୁ ଅପେକ୍ଷା ବୋଲି ସାଧାରଣ ଜନତା ପରିପ୍ରକାଶ କରିଛନ୍ତି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।